ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଜେଜେମାର ଘରୋଇ ଦେଶୀ ଔଷଧ ଗୁଡ଼ିକ। ସ୍କିପ୍ କରିବାକୁ ଭାବୁଛନ୍ତି କି? ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ନିହାତି ଭିଡ଼ିଓଟିକୁ ଦେଖିବେ। ନମ୍ବର 1, ଗାଧୋଇବା ସମୟରେ ଯଦି ପ୍ରତିଦିନ କେଶ ଧୋଇବେ, ତେବେ କେଶ ଅଧିକ ଉପୁଡ଼ିବାର ସମସ୍ୟା ହୋଇଯାଇଥାଏ। କେଶକୁ ବାନ୍ଧିକି ଗାଧୋଇବା ଉଚିତ। ଏହା କଲେ କେଶ ଓଦା ହୋଇନଥାଏ। ନମ୍ବର 2, ଦିନ ରାତି ସବୁବେଳେ ଚାହା ପିଇଲେ ହାଡ଼ ଦୁର୍ବଳ ହୋଇକି କଡ଼ କଡ଼ ଆବାଜ ହୋଇଥାଏ, ଦୁର୍ବଳ ହୋଇଯାଇଥାଏ ଏବଂ ସ୍କିନ୍ ଜଲ୍ଦି ବୟସ୍କ ପରି ନଜର ଆସିଥାଏ। ନମ୍ବର 3, ପେଟର କିଛି ସମସ୍ୟା ଥିଲେ ଘରେ ମସୁର ଡାଲି କରିକି ନିଶ୍ଚୟ ଖାଆନ୍ତୁ। ଏହା ପେଟର ବିମାରୀକୁ ଠିକ୍ କରିଥାଏ। ନମ୍ବର 4, ରାତିରେ ଏବଂ ସକାଳର ଭୋଜନ ସମୟରେ 2 କୋଲା ରସୁଣ ଖାଇବା ଦ୍ୱାରା ଓଜନ ଜଲ୍ଦି କମ୍ ହୋଇଥାଏ। ତା ସହିତ ଯେଉଁମାନଙ୍କର ଅଧିକ ଥଣ୍ଡା ଦେହ ରହୁଥାଏ, ତାହେଲେ ସେମାନେ ନିହାତି ଭାବରେ ରସୁଣ ଖାଇବା କଥା। ନମ୍ବର 5, ରାତି 9ଟାରୁ 9:30 ମଧ୍ୟରେ ଭୋଜନ ସାରିଦେବା ଲୋକମାନେ ଅନେକ ବିମାରୀ ଠାରୁ ବଞ୍ଚିକି ରହିଥାନ୍ତି। ଜଲ୍ଦି ରାତିରେ ଭୋଜନ କରିବାକୁ ଚେଷ୍ଟା କରନ୍ତୁ। ନମ୍ବର 6, ଯଦି ଆପଣଙ୍କର ହାତ ଗୋଡ଼ ସାବନା ରଙ୍ଗ ହୋଇଥାଏ, ତେବେ ଆପଣ କଞ୍ଚା କ୍ଷୀର ଲଗାନ୍ତୁ। ଏହା ରଙ୍ଗକୁ ଜଲ୍ଦି ସଫା କରିଦେଇଥାଏ। ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ଲିଜ୍ ସାଙ୍ଗମାନେ, ନିହାତି ଲାଇକ୍ କରନ୍ତୁ। ନମ୍ବର 7, ଯଦି ଆପଣ ମୋଟାପାକୁ କମ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିୟମିତ ସକାଳେ ଭିଜେଇ ରଖିଥିବା ଚଣାକୁ ଖାଆନ୍ତୁ। ଏଥିରେ ପ୍ରଚୁର ମାତ୍ରାରେ ଫାଇବର ରହିଥାଏ। ଏହା ଖାଇଲେ ଭୋକ ଅଧିକ ସମୟ ପର୍ଯ୍ୟନ୍ତ ଲାଗିନଥାଏ। ନମ୍ବର 8, ଗହଣା ଅଳଙ୍କାର ରଖୁଥିବା ବାକ୍ସରେ ଏକ ଚକ୍ର ଖଣ୍ଡ ରଖିଦିଅନ୍ତୁ। ଏହାଦ୍ୱାରା ଅଳଙ୍କାର କଳା ରଙ୍ଗ ହୋଇନଥାଏ। ନମ୍ବର 9, ଯଦି ଟିକେ କାମ କରିକି ଆପଣଙ୍କୁ ହାଲିଆ ଲାଗୁଛି, ତେବେ ଆପଣ ଟିକେ ଗୁଡ଼ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ ଏନର୍ଜି ଭରପୁର ମାତ୍ରାରେ ମିଳିଥାଏ। ନମ୍ବର 10, ଲୁହକୁ କେବେ ବି ଅଟକେଇକି ରଖନ୍ତୁ ନାହିଁ। ଏହା କଲେ ମୁଣ୍ଡବିନ୍ଧା, କ୍ରୋଧ ଏବଂ ବ୍ଲଡ଼ ପ୍ରେସର ପରି ସମସ୍ୟା ହୋଇପାରେ। ନମ୍ବର 11, କମ୍ ବୟସ ଦେଖାଯିବା ପାଇଁ ଆପଣ ପ୍ରତିଦିନ ଡାଳିମ୍ବ ରସ ନିହାତି ପିଅନ୍ତୁ। ଏହା ମଣିଷକୁ କମ୍ ବୟସ ଦେଖାଯିବାରେ ସାହାଯ୍ୟ କରିଥାଏ। ନମ୍ବର 12, ସପ୍ତାହରେ ଦୁଇଥର ପିଲୋ କଭରକୁ ସଫା କରନ୍ତୁ ବା ତକିଆ କଭରକୁ ସଫା କରନ୍ତୁ। ଅସନା ମଇଳା ପିଲୋ କଭରରେ ଶୋଇଲେ ମୁହଁରେ ଝୁରିଆ ପଡ଼ିଯାଇଥାଏ। ନମ୍ବର 13, ଯଦି ହାତ ସବୁବେଳେ ଥଣ୍ଡା ରହିଥାଏ, ତେବେ ଏହା ଆପଣଙ୍କର ଶରୀରରେ ରକ୍ତର ଅଭାବକୁ ସୂଚେଇଥାଏ। ନମ୍ବର 14, ପୁରୁଣା କାଶକୁ ଠିକ୍ କରିବାକୁ ହେଲେ ଆପଣ କଞ୍ଚା ପିଜୁଳିକୁ ଭାଜିକି ଖାଆନ୍ତୁ। ଏହାଦ୍ୱାରା କାଶ ଜଲ୍ଦି ଠିକ୍ ହୋଇଯାଇଥାଏ। ନମ୍ବର 15, ହାଡ଼ ଫୁଟିର ଦାଗ ଲିଭାଇବାକୁ ଆପଣ ନିମ୍ବପତ୍ରକୁ ପେଶିକି ଏହି ପେଷ୍ଟକୁ ରାତିରେ ଶୋଇବା ପୂର୍ବରୁ ସେହି ଦାଗ ଉପରେ ଲଗେଇଦେଲେ ହାଡ଼ ଫୁଟିର ଦାଗ ଧୀରେ ଧୀରେ ଲିଭି ଯାଇଥାଏ। ନମ୍ବର 16, ବେଳେବେଳେ ଶୁଖିଲା ନଡ଼ିଆକୁ ଖାଆନ୍ତୁ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଭିଟାମିନ୍, ଆଇରନ୍, କ୍ୟାଲସିୟମ୍ ଇତ୍ୟାଦି ରହିଥାଏ। ଶୁଖିଲା ନଡ଼ିଆ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ନମ୍ବର 17, ଔଷଧ ଖାଇବା ପରେ କେବେ ବି ଅଙ୍ଗୁର ଖାଆନ୍ତୁ ନାହିଁ। ଏହାଦ୍ୱାରା ଜୀବନ ମଧ୍ୟ ଯାଇପାରେ, ମୃତ୍ୟୁ ପରି ସମସ୍ୟା ଆସିପାରେ। ନିହାତି ଭାବରେ ଏକଥାକୁ ଧ୍ୟାନ ଦେବା କଥା। ନମ୍ବର 18, ନିମ୍ବ ପତ୍ରକୁ ପାଣିରେ ଫୁଟେଇକି ସେହି ପାଣିରେ କେଶ ଧୋଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଥାଏ। ଆପଣ ସପ୍ତାହରେ ଦୁଇଥର ଏପରି ନିହାତି ଭାବରେ କରିବା କଥା। ନମ୍ବର 19, ସପ୍ତାହରେ ଦୁଇଥର କେଶରେ ହେୟାର ମାସ୍କ ଜରୁର ଲଗାନ୍ତୁ। ଏହା କେଶକୁ ଜଲ୍ଦି ଲମ୍ବା କରିଦେଇଥାଏ। ନମ୍ବର 20, ଅଧିକ ଖରାରେ ରହିଲେ, ରାତିରେ ଅନିଦ୍ରା ହେଲେ, ଅଧିକ ଚିନ୍ତା କଲେ କେଶ ଝଡ଼ିବା ସମସ୍ୟା ହୋଇଯାଇଥାଏ। ଏସବୁ କାମ କରନ୍ତୁ ନାହିଁ, ଏହାଦ୍ୱାରା କେଶ ଅଧିକ ଉପୁଡ଼ି ଯାଇଥାଏ। ନମ୍ବର 21, ଶୀତ ଦିନରେ ଡ୍ରାଏ ଫ୍ରୁଟ୍ସ ଖାଆନ୍ତୁ, ଯେମିତିକି କାଜୁ, ଆଲମଣ୍ଡ, ଅଖରୋଟ ଇତ୍ୟାଦି ଏସବୁ ଖାଆନ୍ତୁ। ଏହା ଶୀତ ଦିନରେ ଶରୀରକୁ ଗରମ ରଖିଥାଏ। ନମ୍ବର 22, ଶୀତ ଦିନରେ ହାତ ଗୋଡ଼ ଅଧିକ ଥଣ୍ଡାରେ ଥରୁଥିଲେ ଆପଣ ହାତରେ 2 ଟୋପା ତେଲ ନେଇକି ପାପୁଲିକୁ ପାପୁଲି ଘଷନ୍ତୁ ଏବଂ ପାଦରେ ତେଲ ମାଲିସ କଲେ ମଧ୍ୟ ଥଣ୍ଡାରୁ ମୁକ୍ତି ଆପଣଙ୍କୁ ମିଳିଥାଏ।
ନମ୍ବର 23, ଥଣ୍ଡା ଦିନରେ ସୁରକ୍ଷିତ ରହିବାକୁ ଆପଣ ପ୍ରତିଦିନ ସତେଜ ପନିପରିବା ଖାଆନ୍ତୁ। ଏହି ଦିନରେ ଫୁଲ, ପନିପରିବା, ଶାଗକୁ ଛାତ ଉପରେ ରଖିଦେଲେ ଏହା ସତେଜ ହୋଇକି ରହିଥାଏ। ନମ୍ବର 24, ସୂତା କଟନ୍ ଲୁଗା, ଡ୍ରେସ୍ ପୋଷାକକୁ ପିନ୍ଧନ୍ତୁ। ଏହା ଶରୀରକୁ ହାଲକା ଅନୁଭବ କରାଇଥାଏ, କିନ୍ତୁ ରାତିରେ ନିଶ୍ଚୟ ହାଲକା ପତଳା ସୂତା ପୋଷାକ ନିହାତି ପିନ୍ଧିବା ଉଚିତ। ନମ୍ବର 25, ଛୋଟ ପିଲାମାନଙ୍କୁ ବିଟ୍, ଗାଜର, ସୋୟାବିନ୍, ଶାଗୁ ନିୟମିତ ଖାଇବାକୁ ଦେବା କଥା। ଏହା କଲେ ପିଲାମାନଙ୍କର ଓଜନ ଭଲରେ ବଢ଼ିଥାଏ। ନମ୍ବର 26, ବରଫକୁ ଏକ କଟନ୍ କପଡ଼ାରେ ଗୁଡ଼େଇକି ସ୍ତନର ମାସାଜ କରିବା ଦ୍ୱାରା ସ୍ତନର ଆକାର ଜଲ୍ଦି ଟାଇଟ୍ ହୋଇଥାଏ। ସାଙ୍ଗମାନେ, ନମ୍ବର 27, ଖାଇବା ଖାଇକି ବସିକି ରୁହନ୍ତୁ ନାହିଁ। ଏହାଦ୍ୱାରା ଜଲ୍ଦି ପେଟରେ ଚର୍ବି ଲାଗିଯାଇ ମଣିଷ ମୋଟା ହୋଇଯାଇଥାଏ। ନମ୍ବର 28, ସବୁବେଳେ ଜ୍ୱର ହେଉଥିଲେ ନିୟମିତ ପିଜୁଳି ଖାଆନ୍ତୁ। ଦିନରେ ଗୋଟେରୁ ଦୁଇଟି ପିଜୁଳି ଖାଇପାରିବେ। ମୋଟାପାକୁ କମ୍ କରିବାକୁ ମଧ୍ୟ ଆପଣମାନେ ନିୟମିତ ପିଜୁଳି ରସ ପିଇବା କଥା। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 29, ପିଜୁଳି ପତ୍ରର ରସରେ ଦାନ୍ତ ଘଷନ୍ତୁ। ଦାନ୍ତର ରଙ୍ଗ ସଫା ହୋଇଯାଇଥାଏ, ଦାନ୍ତ ଚମକିବାକୁ ଲାଗିଥାଏ। ନମ୍ବର 30, ଓଠରେ ନିୟମିତ ବିଟ୍ର ରସ ଲଗାନ୍ତୁ। ଦେଖିବେ କମ୍ ଦିନରେ କଳା ଓଠ ଗୋଲାପୀ ରଙ୍ଗ ହୋଇଯିବ, ଓଠ ବହୁତ ସୁନ୍ଦର ହୋଇଯିବ। ନମ୍ବର 31, ପୋଦିନା ଧନିଆ ପତ୍ରର ଚଟଣିରେ ଆପଣ ବରଫ ପକାଇକି ପେଶିଦେଲେ ଚଟଣିର ରଙ୍ଗ ତାଜା ସବୁଜ ରଙ୍ଗ ପରି ଦେଖାଯାଇଥାଏ। ନମ୍ବର 32, ଚଟଣି ଅଧିକ ପାଣିଆ ହୋଇଗଲେ ଆପଣ ସେଥିରେ ବ୍ରେଡ଼କୁ ଗୁଣ୍ଡ କରିକି ପକାଇ ଦିଅନ୍ତୁ। ଏହାଦ୍ୱାରା ଚଟଣି ବହଳିଆ ହୋଇଯାଇଥାଏ। ନମ୍ବର 33, ଦିନରେ ଦୁଇଥର ଆଖିର ଯତ୍ନ ନିଅନ୍ତୁ, ସକାଳ ଏବଂ ରାତିରେ। ରାତିରେ ଆଖିରେ କଜଳ ବା କଳା ଲଗେଇକି ଶୋଇବା ଦ୍ୱାରା ସକାଳୁ ସକାଳୁ ଆଖିରୁ ସବୁ ମଇଳା ବାହାରିକି ଆସିଯାଇଥାଏ। ନମ୍ବର 34, ଗାଧୋଇବା ପରେ ସାଙ୍ଗେ ସାଙ୍ଗେ ତ୍ୱଚାରେ ମଇଶ୍ଚରାଇଜର ଲଗାନ୍ତୁ। ଏହା ଚେହେରାକୁ ଶୁଖିବାକୁ ଦେଇନଥାଏ। ଆଲୋଭେରା ଜେଲ୍ ମଧ୍ୟ ଲଗାଇ ପାରିବେ। ଏହା ମଧ୍ୟ ଏକ ମଇଶ୍ଚରାଇଜର ଅଟେ। ନମ୍ବର 35, ମୁହଁକୁ ପୋଛିବା ପାଇଁ ନରମ କପଡ଼ାର ବ୍ୟବହାର କରନ୍ତୁ। ମୁହଁ ଅଧିକ ସେନ୍ସିଟିଭ୍ ରହିଥାଏ, ତେଣୁ ନରମ କପଡ଼ା ମୁହଁ ପାଇଁ ଅତି ଉତ୍ତମ ଅଟେ। ନମ୍ବର 36, ଗାଡ଼ିରେ ଚଳାଚଳ କରିବା ସମୟରେ ସବୁଠାରୁ ଜରୁରୀ ଜିନିଷ ହେଲମେଟର ବ୍ୟବହାର କରନ୍ତୁ। ଏହା ଜୀବନକୁ ବଞ୍ଚାଇପାରେ। ନମ୍ବର 37, ପାଠ ପଢ଼ିବା ସମୟରେ ନିଦ ଆସୁଥିଲେ ଆପଣ ଅଳ୍ପ ଗୁଜୁରାତିକୁ ଚୋବେଇ ଚୋବେଇ ଖାଆନ୍ତୁ। ତା ସହିତ 2 ଗ୍ଲାସ୍ ପାଣି ପିଇଦେଲେ ନିଦ କୁଆଡ଼େ ଗାୟବ ହୋଇଯାଇଥାଏ। ନମ୍ବର 38, ସକାଳୁ ଉଠିବା ମାତ୍ରେ ଗାଧୋଇ ସାରିକି ଆଖିକୁ ବନ୍ଦ ରଖିକି 15 ମିନିଟ୍ ସବୁ ଚିନ୍ତାକୁ ଭୁଲି ସ୍ଥିର ରୁହନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ। ଦେଖିବେ ଏହା ମନକୁ ଶାନ୍ତ ରଖିବା ସହିତ ସ୍ମୃତି ଶକ୍ତିକୁ ମଧ୍ୟ ବଢ଼େଇ ଦେଇଥାଏ। ନମ୍ବର 39, ନିୟମିତ ତିନୋଟି ଆଲମଣ୍ଡ ବା ବାଦାମ ଖାଆନ୍ତୁ। ଏହାଦ୍ୱାରା ମସ୍ତିଷ୍କ କମ୍ପ୍ୟୁଟର ପରି ହୋଇଯାଇଥାଏ। ପାଠ ପଢ଼ୁଥିବା ପିଲାମାନେ ଜରୁର ଆଲମଣ୍ଡ ଖାଆନ୍ତୁ। ନମ୍ବର 40, ମୁହଁରେ ଅଧିକ ବ୍ରଣ ହୋଇଥିଲେ ପଇଡ଼ ପାଣିରେ ମୁହଁ ଧୋଇବା ଉଚିତ। ଏହା ବ୍ରଣର ଦାଗକୁ ଦୂର କରିବା ସହିତ ମୁହଁରେ ମଧ୍ୟ ଚମକ ଆଣିଥାଏ। ନମ୍ବର 41, ନିୟମିତ କମଳା ଜୁସ୍ ପିଅନ୍ତୁ। ଏହାଦ୍ୱାରା ଶରୀରରେ ଭିଟାମିନ୍ ସିର ଅଭାବ ହୋଇନଥାଏ ଏବଂ ଏହା ଚେହେରା ପାଇଁ ମଧ୍ୟ ବହୁତ ଭଲ ଅଟେ। ଯଦି ଆପଣଙ୍କର ଫେସ୍ ଶୁଖିଲା ମଧ୍ୟ ହୋଇଯାଇଥିବ, ଯଦି କମଳା ଜୁସ୍ ପିଇଦେବେ ସବୁବେଳେ, ତେବେ ଆପଣଙ୍କର ଫେସ୍ ଗ୍ଲୋ କରିବାକୁ ଲାଗିଥାଏ। ନମ୍ବର 42, ଶୁଣ୍ଠିକୁ ଗୁଣ୍ଡ କରିକି ସେଥିରେ ଲୁଣ ମିଶାଇକି ହାଲକା ଉଷୁମ ପାଣିରେ ପିଇଦେଲେ ମାସିକ ଧର୍ମ ସମୟରେ ହେଉଥିବା ପେଟର ଯନ୍ତ୍ରଣା ସାଙ୍ଗେ ସାଙ୍ଗେ ଠିକ୍ ହୋଇଯାଇଥାଏ। ନମ୍ବର 43, ନଖ କାଟିବା ପରେ ଅଳ୍ପ ଲେମ୍ବୁ ରସରେ 2 ଟୋପା ନଡ଼ିଆ ତେଲ ମିଶାଇକି ନଖ ଉପରେ ମାଲିସ କରିଦେଲେ ନଖ ଚିକଣ ଆଉ ସୁନ୍ଦର ହୋଇଯାଇଥାଏ। ନମ୍ବର 44, ଘରକୁ ମଶା ମାଛି ନ ଆସିବା ପାଇଁ ସନ୍ଧ୍ୟା ସମୟରେ ଘରେ ଝୁଣାର ଧୂଆଁ ନିଶ୍ଚୟ ଦିଅନ୍ତୁ। ଏହା କଲେ ଘରକୁ ମଶା ମାଛି ଆସନ୍ତି ନାହିଁ। ନମ୍ବର 45, ଭୋଜନରେ କେଶ ବାହାରିଲେ ସେହି ଭୋଜନ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ରୋଗ ବ୍ୟାପିପାରେ ଏବଂ ଶାସ୍ତ୍ରୀୟ ମତ ଅନୁଯାୟୀ ଖାଇବାରୁ ଯଦି କେଶ ବାହାରେ, ତେବେ ଏହା ପ୍ରେତମାନଙ୍କୁ ସେହି ଖାଦ୍ୟ ପ୍ରାପ୍ତ ହୋଇଥାଏ।
ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ତା ସହିତ ମୋତେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ ଏବଂ କେଉଁ ସ୍ଥାନରୁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ନିହାତି ମୋତେ କମେଣ୍ଟରେ କୁହନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆପଣମାନେ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ।